ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଉପରେ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଏକ୍ଜାମ୍ ପୋଷ୍ଟପୋନ୍ ହୋଇଯାଇଛି ଏବଂ କେଉଁ ଡେଟ୍ରେ ଏକ୍ଜାମ୍ର ନୋଟିସ୍ ଥିଲା ଏବଂ କ'ଣ ପାଇଁ ଏକ୍ଜାମ୍ଟି ପୋଷ୍ଟପୋନ୍ ହେଲା ଏବଂ ଏବେ କେଉଁ ଡେଟ୍ରେ ହେବ, ତାର ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବା ସହିତ ସେଥିରେ ଥିବା ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ଟି ଆପଣମାନଙ୍କର ଯେଉଁ ନୋଟିସ୍ ଥିଲା ବା ଯେଉଁଟା କ୍ୟାଲେଣ୍ଡର ଇୟର୍ର ସେସନ୍ ୱାଇଜ୍ ଥିଲା, ସେଇ ଅନୁସାରେ ଆକ୍ଚୁଆଲି ଡେଟ୍ଟି ଆପଣମାନଙ୍କର କ'ଣ ଥିଲା ଏବଂ ତା ପର ମୁହୂର୍ତ୍ତରେ ଯେତେବେଳେ ଏକ୍ଜାମ୍ ନୋଟିସ୍ ଆସିଲା, ସେ ସମୟରେ କ'ଣ ହେଲା ଏବଂ ଏବେ ରିସେଣ୍ଟଲି ଯାହା ଅପଡ଼େଟ୍ ଆସିଛି ତାର କ'ଣ ସତ୍ୟାସତ୍ୟ ରହିଛି, ତା ଉପରେ ଆମେ ଆଲୋଚନା କରିବା। ତେଣୁ ଦେଖନ୍ତୁ, ପ୍ରଥମେ ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଗୋଟେ କ୍ୟାଲେଣ୍ଡର ଇୟର୍ ସେସନ୍ ଥାଏ। ଯଦି ଏଠି ଦେଖିବେ ଆପଣ, ସେମିଷ୍ଟାର 3ର ଯଦି କଥା ଆଲୋଚନା କରିବା, ଆପଣଙ୍କର 31/10/2023ରେ କ୍ଲାସ୍ର ଷ୍ଟାର୍ଟ ହେଉଥିଲା, ଆସାଇନମେଣ୍ଟ 20/11/2023ରେ ହେଉଥିଲା ଏବଂ କଣ୍ଡକ୍ଟ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ 27/11 ହେଉଥିଲା ଏବଂ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଡିସେମ୍ବର 23 ଏବଂ କ୍ରିସମାସ୍ ହଲିଡେ ଯେଉଁ ରହୁଛି ଆପଣ 24/12, 26/12 ଏବଂ ପେମେଣ୍ଟ ଫି 30/12 ଅନୁସାରେ ଆପଣ ରହୁଥିଲା ଏବଂ ସବମିସନ୍ ଅଫ୍ ସେମିଷ୍ଟାର 6 ଏବଂ ଇଣ୍ଟରନାଲ୍ 8/10ରେ ଏବଂ ପୋଙ୍ଗଲ ହଲିଡେ 13/11 ଏବଂ ସବମିସନ୍ ରେକର୍ଡ଼ ହେଉଛି ଆପଣଙ୍କର 19/1, କ୍ଲୋଜିଂ ଇନଷ୍ଟ୍ରକ୍ସନ୍ ଥାର୍ଡ଼ ସେମିଷ୍ଟାର 20/1 ଏବଂ commencement of third semester exam। ଦେଖନ୍ତୁ, ଏଠି 22 ଜାନୁଆରୀରେ ପ୍ରଥମେ ୟୁନିଭର୍ସିଟି କହିଦେଲା ଯେ ଆପଣମାନଙ୍କର 22 ଜାନୁଆରୀ 2024ରେ ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବ। ଆପଣମାନଙ୍କର ସେଇ ଅନୁସାରେ ପିଲାମାନେ ଟ୍ରେନ୍ ଟିକେଟ୍ କାଟିଲେ, ସେଇ ଅନୁସାରେ ପିଲାମାନଙ୍କର ଯିବା ଆସିବା ସମସ୍ତ ଲଜିଂ ବୁକିଂ ସବୁ ଜିନିଷ କଲେ ଏବଂ ପର ମୁହୂର୍ତ୍ତରେ ଆପଣ ଜାଣିଥିବେ ଯେ 22, 23 ଆକ୍ଚୁଆଲି ଥାର୍ଡ଼ ସେମିଷ୍ଟାରଟା ଆପଣ ଜାଣିଥିବେ ଚାରିଟା ପେପର। ଆକ୍ଚୁଆଲି ଚାରିଟା ପେପର ହେଲେ ମଧ୍ୟ ସେଥିରେ ଆକ୍ଚୁଆଲି 5 ଦିନର ଏକ୍ଜାମ୍ ରହିବ। ଆପଣ ଜାଣିଥିବେ ଲର୍ଣ୍ଣିଂ ଆସେସମେଣ୍ଟ ଅଣ୍ଡରଷ୍ଟାଣ୍ଡିଂ ସେଲ୍ ସେ ତ କମ୍ପଲସରି 2 ଦିନ, କିନ୍ତୁ ଫିଜିକ୍ସଟି ଆପଣ ଜାଣିଥିବେ ଫାର୍ଷ୍ଟ ସେମିଷ୍ଟାର ଯେଉଁଟା ରହୁଛି ସବୁବେଳେ ଗୋଟେ ଦିନ ଏକ୍ସଟ୍ରା ରହେ, ମାନେ ସେଦିନ ଆଉ କିଛି ଏକ୍ଜାମ୍ ନଥାଏ। କିନ୍ତୁ ଅନ୍ୟ ଦିନରେ କୋଉଦିନ ବାୟୋଲୋଜି, ସୋସିଆଲ, ଇଂଲିଶ, ଉର୍ଦ୍ଦୁ, ତେଲୁଗୁ ଏସବୁ ଜିନିଷ ଅଲରେଡ଼ି ଅଲଗା ଡେଜ୍ରେ ଥାଏ। ତେଣୁ ଚାରିଟା ପେପର ହେଲେ ମଧ୍ୟ, ଫାର୍ଷ୍ଟ ସେମିଷ୍ଟାର ପାଞ୍ଚଟା ପେପର ହେଲେ ମଧ୍ୟ 6 ଦିନର ଏକ୍ଜାମ୍ ହୋଇଥିଲା। ସେମିତି ଚାରିଟା ପେପର ହେଲେ ମଧ୍ୟ ଥାର୍ଡ଼ ସେମିଷ୍ଟାରରେ 5 ଦିନର ଏକ୍ଜାମ୍ ହେବ। ସେଇ ହିସାବରେ ସମସ୍ତେ ତାଙ୍କର ହିସାବ କରି, ଷ୍ଟୁଡେଣ୍ଟମାନେ ହିସାବ କରି 22, 23, 24, 25 ଏବଂ ଯେଉଁମାନେ ଫିଜିକ୍ସ ପିଲା ସେମାନେ 27ର ମଧ୍ୟ ଟିକେଟ୍ କାଟିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ପୁନର୍ବାର ଏକ ନୋଟିସ୍ ଦେଲା, ଏଇଟା ହେଉଛି କ୍ୟାଲେଣ୍ଡର ଇୟର୍। ଯେତେବେଳେ ଏଠି ଦେଖନ୍ତୁ, ଏଇ ଯେଉଁ ନୋଟିସ୍ଟି କ'ଣ ମେନସନ୍ ହେଲା, ଏଇଟା 25/11 ଆସିଲା ଏବଂ ୟୁନିଭର୍ସିଟିର ଟିକେ କେୟାରଲେସ୍ ସକାଶେ ପିଲାମାନଙ୍କର କେତେଥର ହଇରାଣ ହେବାକୁ ପଡ଼ୁଛି। ବହୁତ ବାର ବାର ଟ୍ରେନ୍ ଟିକେଟ୍ କ୍ୟାନସଲ୍ କରୁଛନ୍ତି, କ୍ୟାନସଲେସନ୍ ପଇସା ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। ତେଣୁ ଏମିତି ସଫର ମଧ୍ୟ ହେଉଛନ୍ତି ୟୁନିଭର୍ସିଟିର ଟିକେ ମିଷ୍ଟେକ୍ ସକାଶେ। 25/11/2023ରେ ଆପଣମାନଙ୍କର ଗୋଟେ ନୋଟିଫିକେସନ୍ ଆସିଲା, ଥାର୍ଡ଼ ସେମିଷ୍ଟାରର 2022-24ର ଏକ୍ଜାମ୍ଟି 23 ଜାନୁଆରୀ 2024ରେ କଣ୍ଡକ୍ଟ ହେବ। ନିଶ୍ଚିତ ଭାବରେ 25/11 ଯେତେବେଳେ ଆସିଲା, 23 ଜାନୁଆରୀ ଦେଖନ୍ତୁ ଏଠି 30 ଦେଇଥିଲା। ଏଠି ଆପଣ କ'ଣ ଦେଇଥିଲା? ଏଠି ଆପଣ ଦେଇଥିଲା ଯେ 30/12/2023 ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ଫିଜ୍ ଅପଡ଼େଟ୍ ହେବ। ଏଠି ଆପଣ ଦେଖନ୍ତୁ, ଏଇଟା 30/12/2023 ଦେଇଥିଲା, କିନ୍ତୁ ଏଠି କ'ଣ ହେଇଗଲା? ଏଠି ହେଇଗଲା 18/12/2023। ଆପଣ ମନେ ରଖନ୍ତୁ, ଏଠି ହେଇଗଲା 18/12/2023ରେ ପେମେଣ୍ଟ ହେବ, ମାନେ ପାଖାପାଖି 12 ଦିନ ଖଣ୍ଡେ ପୂର୍ବକୁ ପଳେଇ ଆସିଲା ଏବଂ ଲାଷ୍ଟ ଡେଟ୍ ପେମେଣ୍ଟ ଏକ୍ଜାମିନେସନ୍ ବି 19/12 ପର୍ଯ୍ୟନ୍ତ ରହିଲା ଏବଂ date of commencement B.Ed third semester regular examination 23 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ରହିଲା। ତେଣୁ 23ରେ ଯେତେବେଳେ ଏକ୍ଜାମ୍ ନୋଟିସ୍ ବାହାରିଲା, ପିଲାମାନେ ସେଇ ଅନୁସାରେ ଟ୍ରେନ୍ ଟିକେଟ୍ ମଧ୍ୟ କରିଦେଲେ, କାରଣ ଟ୍ରେନ୍ ଟିକେଟ୍ ଜାଣିଥିବେ 5 ମିନିଟ୍ରେ ଟୋଟାଲ୍ ନାଗାର୍ଜୁନ ୟୁନିଭର୍ସିଟି ଏତେ ଜାମ୍ସ ରହୁଛି, ସେଠି ପଟେ ବିଜି ରହୁଛି, ସେଇଥିପାଇଁ ଟ୍ରେନ୍ ଟିକେଟ୍ ମଧ୍ୟ ମିଳୁନି। 23ରେ ମଧ୍ୟ ବିଭିନ୍ନ ଏଜେଣ୍ଟ କିମ୍ବା ପିଲାମାନେ ସେମାନେ ବି ମଧ୍ୟ 23 ତାରିଖ ହିସାବରେ ସେମାନେ 21, 22ରେ ଟିକେଟ୍ ସେମାନେ କଲେ, ଯାହାଫଳରେ କି ସେମାନେ 23, 24, 25 ଏବଂ 26 ଛୁଟି ହୋଇ ଏବଂ 27 ହେଇକି 28 ମଧ୍ୟ ରବିବାର ଛୁଟି ହୋଇ 29ରେ ପରୀକ୍ଷା ସରୁଥିଲା ଏବଂ ସେଇ ହିସାବରେ ପିଲାମାନେ ନିଜ ନିଜ ଟିକେଟ୍ ସମସ୍ତେ କଲେ। 23ରୁ ଷ୍ଟାର୍ଟ ହୋଇ 29ରେ ଏକ୍ଜାମ୍ ସରିବା କଥା, ଯିବା ଆସିବା ମଧ୍ୟ ଟିକେଟ୍ କରିଦେଲେ। କିନ୍ତୁ ଏଠି ଦେଖନ୍ତୁ, ପର ମୁହୂର୍ତ୍ତରେ ଯେତେବେଳେ ଥାର୍ଡ଼ ସେମିଷ୍ଟାର ସେଡ୍ୟୁଲ୍ ଆସୁଛି, କ'ଣ ଆସୁଛି ଦେଖନ୍ତୁ, 24 ଜାନୁଆରୀ 2024ରେ ଆକ୍ଚୁଆଲି ଫାଷ୍ଟ ପେପର ଷ୍ଟାର୍ଟ ହେଉଛି। ଦେଖନ୍ତୁ, ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାର ଠିକ୍ରେ ଥିଲା, ଯେଉଁ ଅନୁସାରେ କ୍ୟାଲେଣ୍ଡର ଇୟର୍ ଦେଇଥିଲା ସେ ଅନୁସାରେ ଏକ୍ଜାମ୍ ନୋଟିସ୍ ବାହାରିଥିଲା, ସେ ଅନୁସାରେ ସେମାନଙ୍କର ଫାଷ୍ଟ ସେମାନେ ସେକେଣ୍ଡ ସେମିଷ୍ଟାର ଡେଟ୍ ମଧ୍ୟ ଦେଇଥିଲା, ତାର ମଧ୍ୟ ପ୍ରୁଫ୍ ଦେଖେଇବି। କିନ୍ତୁ ଏଠି ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ସେକେଣ୍ଡ ସେମିଷ୍ଟାର ଯଦି କଥା ମୁଁ ଆଲୋଚନା କରିବି, ସେକେଣ୍ଡ ସେମିଷ୍ଟାର ଦେଖନ୍ତୁ, 26/10/2023ରେ ଲେଖିଥିଲା କ୍ୟାଲେଣ୍ଡର ଇୟରରେ, ମାସ ମାସ ଆଗରୁ ପିଲାମାନେ ହିଂସା ଟିକେଟ୍ କରିଥିଲେ। ଏବଂ ଏକ୍ଜାମ୍ ନୋଟିସ୍ରେ ମଧ୍ୟ ସେହିପରି ଭାବରେ ଯଦି ଦେଖିବେ ଆପଣ ସେକେଣ୍ଡ ସେମିଷ୍ଟାର, ଏଠି ଦେଖନ୍ତୁ ନାଗାର୍ଜୁନ ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟାର ଯଦି ଆପଣ ଦେଖିବେ, ଏଠି ଆପଣମାନଙ୍କର ସେଇ ସେମ୍ ସିଚୁଏସନ୍, 27 ପେମେଣ୍ଟ ହୋଇଥିଲା। ଏବଂ 26 ଦେଖନ୍ତୁ, ଏଠି ପୁରା ମେନସନ୍ ହେଇଛି, 26/1/10/2023ରେ ତାଙ୍କର ଏକ୍ଜାମ୍ ହୋଇଥିଲା ଏବଂ 26ରେ ମଧ୍ୟ 26, 27, 28, 29, 28, 30ରେ ମଧ୍ୟ ଏକ୍ଜାମ୍ଟି ସରିଥିଲା। ସେ ଅନୁସାରେ ପିଲାମାନେ ଟିକେଟ୍ କରିଥିଲେ, ଆରାମସେ ପିଲାମାନେ ଯିବା ଆସିବା କରିଦେଲେ, କୌଣସି ସଫର ହେଲାନି। କିନ୍ତୁ ଯାହା ଥାର୍ଡ଼ ସେମିଷ୍ଟାରରେ ଘଟିଲା, ୟୁନିଭର୍ସିଟିର କିଛିଟା ମିଷ୍ଟେକ୍ ସକାଶେ କ୍ୟାଲେଣ୍ଡର ଇୟରରେ ଗୋଟେ 22 ଦେବା ଏବଂ ନୋଟିସ୍ରେ 23 ବାହାର କରିବା ଏବଂ 24 ତାରିଖ ସେଡ୍ୟୁଲ୍ରେ ବାହାର କରିବା, ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପିଲାମାନଙ୍କର ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପ୍ରକାର ଜିନିଷ ୟୁନିଭର୍ସିଟି କରିବା କଥା ନୁହେଁ, କିନ୍ତୁ କ'ଣ କରିବା, ଯଦି ୟୁନିଭର୍ସିଟି କରିଦେଇଛି, ପିଲାମାନଙ୍କର ତିନି ତିନି ଥର ଟ୍ରେନ୍ ଟିକେଟ୍ ଯିବା ଆସିବା କ୍ୟାନସଲ୍ କରି କ୍ୟାନସଲେସନ୍ ପଇସା ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। ତେଣୁ ଏଇଟା ଗୋଟେ ପିଲାମାନଙ୍କର ଗୋଟେ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେଥିରେ ତ ଆଉ କିଛି କରିହେବନି। କିନ୍ତୁ ବର୍ତ୍ତମାନ ଯେଉଁଟା ଫାଇନାଲ୍ ନୋଟିସ୍ ବା ଫାଇନାଲ୍ ଡେଟ୍ ଯେଉଁଟା ବାହାରିଛି, ଆପଣ ସେଇ ଅନୁସାରେ ଟିକେଟ୍କୁ କ୍ୟାନସଲ୍ କରି ଟିକେଟ୍କୁ କାଟନ୍ତୁ ଏବଂ ସେଇ ଅନୁସାରେ ଲଜିଂକୁ ବୁକିଂ କରନ୍ତୁ। ଏବଂ ଯଦି ବା ଆପଣ 23 ତାରିଖ ହିସାବରେ 22 ତାରିଖ କିମ୍ବା 21 ତାରିଖ ଅନୁସାରେ ଟ୍ରେନ୍ ଟିକେଟ୍ କରିଥିଲେ, ତେଣୁ ଆପଣମାନେ ଆଉ କ୍ୟାନସଲ୍ କରନ୍ତୁ ନାହିଁ, କାରଣ ଅଲରେଡ଼ି ଦୁଇଥର କ୍ୟାନସଲ୍ କରିଛନ୍ତି ଏବଂ ତୃତୀୟ ଥର କ୍ୟାନସଲ୍ ହେଲେ ପୁଣି ଏକ୍ସଟ୍ରା ପଇସା ଆପଣଙ୍କର ଯିବା ଆସିବାରେ କଟିବ। ସେ ଅନୁସାରେ ଗୋଟେ ଦିନ 2 ଦିନ ଏକ୍ସଟ୍ରା ରୁହନ୍ତୁ ଆନ୍ଧ୍ରରେ ଏବଂ ସେ ଅନୁସାରେ ଏକ୍ଜାମ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଡେଟ୍ ଗୋଟେ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି 24/1। କିନ୍ତୁ ଯେଉଁମାନେ 22 ହିସାବରେ 19, 20 କରିଥିଲେ, ସେମାନେ କ୍ୟାନସଲ୍ କରନ୍ତୁ, କାରଣ 3-4 ଦିନ ଆନ୍ଧ୍ର ରହିଲେ ଅଯଥା ଆପଣଙ୍କ ଖର୍ଚ୍ଚ ହେବ। ତେଣୁ ସେଇ ହିସାବରେ ଆପଣ 2 ଦିନ ଏକ୍ସଟ୍ରା ରହିଲେ ଚଳିବ, 4 ଦିନ ଏକ୍ସଟ୍ରା ରହିଲେ ଏକ୍ସଟ୍ରା ଆପଣଙ୍କ ଖର୍ଚ୍ଚ ହେଇଯିବ। ତେଣୁ ସେଇ ଅନୁସାରେ ଆପଣ ଟିକେଟ୍ କରନ୍ତୁ। ଏବଂ ଦେଖିବେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ନାଗାର୍ଜୁନ ନଗର, ଆପଣ ଟାଇମ୍ ଟେବୁଲ୍ ଆଲୋଚନା କରିବା। Regular supplementary examination third semester ସମୟ ଦେଖନ୍ତୁ 10ଟାରୁ 11:30। ଦେଖନ୍ତୁ, ଏଇଟା ବି ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଏ ଯେଉଁ ଟାଇମିଂଟା ଏମାନେ ଦେଇଛନ୍ତି, ଏ ଟାଇମିଂ ବି ନିଶ୍ଚିତ ଭାବରେ ଲାଗୁଛି ଯେ ଖୁବ୍ ଶୀଘ୍ର ଚେଞ୍ଜ ହେବ, କାରଣ ଏମାନେ ପ୍ରାୟତଃ ଏମିତି ହିଁ କରନ୍ତି, ସକାଳ 9ଟା 10ଟାରୁ ଏକ୍ଜାମ୍ କରନ୍ତି, 10ଟାରୁ 11:30। ରିଭାଇଜ୍ଡ ଏକ୍ଜାମ୍ରେ ପୁଣି ନୋଟିସ୍ ବାହାର କରି ଏମାନେ କ'ଣ କରନ୍ତି ନା 2ଟାରୁ 4:30 କିମ୍ବା 2ଟାରୁ ଅବଭିୟସଲି 3:30 ପର୍ଯ୍ୟନ୍ତ ଏକ୍ଜାମ୍ ହେବ, ଯେହେତୁ ସବୁ 40 ମାର୍କିଆ ସବଜେକ୍ଟ, ସେ ଅନୁସାରେ ସେମାନେ କାର୍ଯ୍ୟକଳାପ କରନ୍ତି। ତେଣୁ ଏଥିରେ 100% I am sure ଯେ ଏ ଟାଇମ୍ ମଷ୍ଟ ଚେଞ୍ଜ, ଏ ଟାଇମ୍ ନିଶ୍ଚିତ ଭାବରେ ଚେଞ୍ଜ ହେବ। 2ଟାରୁ 3:30 ଏକ୍ଜାମ୍ ସିଓର ହେବ। ଆଉ କିଛି ଦିନ ପରେ ଦେଖିବା, ଆଉ ତ ମାସେ ଉପରେ ଏକ୍ଜାମ୍ ଅଛି, ନୋଟିସ୍ ସିଓର ଆସିବ। ୟୁନିଭର୍ସିଟି ଏସବୁ କାର୍ଯ୍ୟକଳାପ ଏମିତି କରିଥାଏ। ତେଣୁ ପେପର ଏକ୍ସ ଏବଂ ଯାହାର କୋଡ଼୍ ହେଉଛି EDS 3116, EDS 316, EDS 3126, EDS 3136 ଏବଂ କିମ୍ବା EDS 3316, EDS 3316। ତେଣୁ ପେପର ଏକ୍ସଟି ହେଉଛି pedagogy of mathematics, pedagogy of social science, pedagogy of biological science ଏବଂ ଯେଉଁଟାକି ଫୁଲ୍ ମାର୍କ 50 ଏବଂ 40 ମାର୍କର ପରୀକ୍ଷା ଆପଣ ଦେବେ। 5 ମାର୍କ 5ଟି, 15 ମାର୍କ ଗୋଟେ ପଡ଼ିବ, ଦେଢ଼ ଘଣ୍ଟା ସମୟ ମିଳିବ। ମ୍ୟାଥମେଟିକ୍ସ ବି 40 ମାର୍କ, ସୋସିଆଲ ବି 40 ମାର୍କ, ବାୟୋଲୋଜି ହେଉଛି 40 ମାର୍କ, ଟୋଟାଲ୍ ହେଉଛି 50 ମାର୍କ, କିନ୍ତୁ 40 ମାର୍କ ଏକ୍ଜାମ୍ ଆପଣ ଦେବେ। ତେଣୁ 24 ତାରିଖରେ ମ୍ୟାଥମେଟିକ୍ସ, ସୋସିଆଲ, ବାୟୋଲୋଜି ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ଅଛି। ସେମିତି 25 ତାରିଖରେ ଦେଖିବା paper XI pedagogy EDS 3516, EDS 3616, EDS 3716, pedagogy of English, Telugu, ଉର୍ଦ୍ଦୁର ପିଲାମାନଙ୍କର ଏକ୍ଜାମ୍ ଅଛି, ଯେଉଁଟାକି 50 ମାର୍କ ପରୀକ୍ଷା ହେଲେ ମଧ୍ୟ 10 ମାର୍କ ଇଣ୍ଟରନାଲ୍ କଲେଜ, ଭଲ କଲେଜ 8 9 ଦେଇଦେବ। 40 ମାର୍କର ପରୀକ୍ଷା ପିଲାମାନେ ଦେବେ, 5 ମାର୍କ 5ଟି, 15 ମାର୍କ ଗୋଟେ ପଡ଼ିବ। ସେମ୍ ସିଚୁଏସନ୍, କୋଶ୍ଚିନ୍ ଅଲରେଡ଼ି ଦିଆହେଇଛି ଚ୍ୟାନେଲରେ, କେମିତି ଲେଖିବା ତା ସିଷ୍ଟମ୍ ମଧ୍ୟ ଆମେ ବତେଇଛୁ, ସେ ଅନୁସାରେ ଲେଖନ୍ତୁ। ଏବଂ 27 ତାରିଖରେ ଦେଖନ୍ତୁ ପେଡାଗୋଜି ଅଫ୍ ଫିଜିକାଲ ସାଇନ୍ସ, ଆପଣମାନେ ଦେଖିପାରୁଥିବେ ପେପର XI ଏବଂ 40 ମାର୍କର ପରୀକ୍ଷା ଦେବେ ଏବଂ 50 ମାର୍କର ଆକ୍ଚୁଆଲି ଟୋଟାଲ୍ 10 ମାର୍କ ଇଣ୍ଟରନାଲ୍ ଭଲ କଲେଜ 8 9 ଦେଇଦେବ ଏବଂ 40 ମାର୍କ ପରୀକ୍ଷା 5 ମାର୍କ 5ଟି, 15 ଗୋଟେର ଏକ୍ଜାମ୍ ଆପଣ ଦେବେ। ସେହିପରି ଲର୍ଣ୍ଣିଂ ଆସେସମେଣ୍ଟ ଯେଉଁଟାକି ରହୁଛି ଆପଣଙ୍କର ଲର୍ଣ୍ଣିଂ ଆସେସମେଣ୍ଟ 50 ମାର୍କ ଏବଂ 40 ମାର୍କ ପରୀକ୍ଷା ଦେବେ, 5 ମାର୍କ 5ଟି, 15 ମାର୍କ ଗୋଟେରେ ମଧ୍ୟ ଏକ୍ଜାମ୍ ଦେବେ। ସେହିପରି 30 ଜାନୁଆରୀ 2023ରେ ମଧ୍ୟ ଆପଣ ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ 50 ମାର୍କର ଆପଣଙ୍କର ପରୀକ୍ଷା, 40 ମାର୍କ ପରୀକ୍ଷା ଦେବେ, 5 ମାର୍କ 5ଟି, 15 ମାର୍କ ଗୋଟେ। ତେଣୁ ସରିଗଲା ଏଠି ଆପଣଙ୍କ ସେଡ୍ୟୁଲ୍ର କଥା ଆମେ ଆଲୋଚନା କରିଥିଲେ। Learning assessment, understanding self compulsory subject ଏବଂ ବାକି math, social, biology, English, Telugu, Urdu, physics ଏସବୁ ହେଉଛି ଅପସନାଲ୍ ସବଜେକ୍ଟ। ଯାହାର ଯାହା ସବଜେକ୍ଟ ଅଛି ସେ ଅନୁସାରେ ପରୀକ୍ଷା ଦିଅନ୍ତୁ ଏବଂ ସେ ଅନୁସାରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଯେତେବେଳେ ପାଇବେ, ନିଜ ନେମ୍, ଫାଦର ନେମ୍ ଆଉ ଥରେ ଭଲସେ ଚେକ୍ କରିଦେବେ, କାଳେ ମିଷ୍ଟେକ୍ ହୋଇଥିବ, ଏବେ ବି ରେକ୍ଟିଫାଏ ସମୟ ଅଛି। ଏବଂ ଟାଇମ୍ଟାକୁ ମଧ୍ୟ ଚେକ୍ କରିବେ। ଟାଇମ୍ ଚେଞ୍ଜ ହେଲେ ଆମେ ନିଶ୍ଚିତ ଭାବରେ ମଧ୍ୟ ସେଡ୍ୟୁଲ୍ ଜଣେଇବୁ। ଏ ଟାଇମ୍ଟି ଏଇ ସମୟ ରହିବନି, 100% ମାନେ ସେ ଆଫ୍ଟରନୁନ୍କୁ କରିଦେବେ। ମାନେ ସବୁବେଳେ ଏମିତି କରନ୍ତି ୟୁନିଭର୍ସିଟି। ନାଗାର୍ଜୁନ ନଗର 7 ବାର 2023 ନୋଟିଫିକେସନ୍ ଦେଇଛି କାଲି ଏବଂ NR Narasimha Bhima Reddy control examination already ନୋଟିଫିକେସନ୍ଟି ସେମାନେ ଦେଇଥିଲେ ଏବଂ କୋଅର୍ଡିନେଟର PG professional courses ଏନ୍ଇକୁ ମଧ୍ୟ ଦେଇଥିଲେ ଲେଟର ଏବଂ ତା ସହିତ ସୁପରିଟେଣ୍ଡେଣ୍ଟ ବିଇଡି ଏକ୍ଜାମ୍ ସେଣ୍ଟର ଏନ୍କୁ ଦେଇଥିଲେ ଏବଂ the principal of all affiliated colleges ବିଇଡ଼ି କୋର୍ସ ଏନ୍ୟୁ ଦେଇଥିଲେ, ତା ସହିତ ଭିସି ଏନ୍ୟୁକୁ ଦେଇଥିଲେ, ରେକ୍ଟର ଏନ୍ୟୁକୁ ଦେଇଥିଲେ, ରେଜିଷ୍ଟ୍ରାର ଏନ୍ୟୁକୁ ଦେଇଥିଲେ, ଡିନ୍ ଫାକଲ୍ଟି ଏନ୍ୟୁ ଦେଇଥିଲେ। ତେଣୁ ଏକ୍ଜାମ୍ଟି ପୋଷ୍ଟପୋଣ୍ଡ ହେବାର ମୁଖ୍ୟ କାରଣ ହେଉଛି 22ରେ ଡେଟ୍ କହିବା ଏବଂ ତା ପର ମୁହୂର୍ତ୍ତରେ 23କୁ ପୋଷ୍ଟପୋନ୍ କରିବା ଏବଂ ତା ପର ମୁହୂର୍ତ୍ତରେ 24କୁ ସେମାନେ ଏକ୍ଜାମ୍ ଦେବା। ତେଣୁ ଆଉ କୌଣସି ଡେଟ୍ ଘୁଞ୍ଚିବନି। ତେଣୁ ଏଇଠି 2 ଦିନ ଆକ୍ଚୁଆଲି ଏକ୍ଜାମ୍ ଆପଣ ପୋଷ୍ଟପୋନ୍ ହେଇଛି ଆକର୍ଡ଼ିଂ ଟୁ କ୍ୟାଲେଣ୍ଡର ଇୟର୍ ଏବଂ ୱାନ୍ ଡେ ପୋଷ୍ଟପୋନ୍ ହେଇଛି according to the exam notifications। ତେଣୁ ଫାଇନାଲ୍ ଏକ୍ଜାମ୍ ଦେଖନ୍ତୁ, ଆଉ ଗୋଟେ ୟୁନିଭର୍ସିଟି ଯଦି ଆପଣ ଭାବନ୍ତୁ, ଯଦି ଲର୍ଣ୍ଣିଂ ଆସେସମେଣ୍ଟ ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ ଯଦି ଆଗେ ରଖିଥାନ୍ତେ, ତାହେଲେ ଯେଉଁ ପିଲାଙ୍କର ସୋସିଆଲ ଇଂଲିଶ ପିଲା, ବାୟୋଲୋଜି ଇଂଲିଶ ପିଲା କିମ୍ବା ତେଲୁଗୁ ଇଂଲିଶ କିମ୍ବା ଉର୍ଦ୍ଦୁ ଇଂଲିଶ ପିଲା, ସେମାନେ ଇଜିଲି ସେମାନେ ତାଙ୍କର 29 ତାରିଖରେ ସେମାନଙ୍କର ଏକ୍ଜାମ୍ଟି ସରିଯାଇଥାନ୍ତା। କିନ୍ତୁ ସେ ସିଷ୍ଟମ୍ ୟୁନିଭର୍ସିଟି କରୁନି। ୟୁନିଭର୍ସିଟି ସବୁବେଳେ ଓଲଟା ସିଷ୍ଟମ୍ କରିଥାଏ, କେମିତି ଆପଣ ଅଧିକ ଟାଇମ୍ ଆନ୍ଧ୍ରରେ ରହିବେ। ତେଣୁ ସେ ୟୁନିଭର୍ସିଟି ଦେଖନ୍ତୁ, ଆଗ କଲା ମେଥଡ଼ ସବଜେକ୍ଟ, ପଛରେ କଲା କମ୍ପଲସରି। ତେଣୁ ଛାଡ଼ନ୍ତୁ, ଯେ ଯାହା ତ ହେଇଛି। ତେଣୁ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ। 24, 25, 27, 29, 30 ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ଡେଟ୍। ଆପଣଙ୍କୁ ନିଜ ସେହି ଅନୁସାରେ ଟ୍ରେନ୍ ଟିକେଟ୍ କରନ୍ତୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଆପଣ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ସେଡ୍ୟୁଲ୍ ଉପରେ ଆଲୋଚନା କରୁଥିଲେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଥାର୍ଡ଼ ସେମିଷ୍ଟାର ବିଇଡ଼ି ଏକ୍ଜାମ୍ର ସମ୍ପୂର୍ଣ୍ଣ ଭିଡ଼ିଓ।